ଏଇଟା ତ ଭାରି ଦୁଃଖର ବିଷୟ। ଆଉ ଦେଶ ପାଇଁ ଯେଉଁ ତାଙ୍କର ତ୍ୟାଗ ବଳିଦାନ, ତାକୁ ତ ସମସ୍ତେ ସମ୍ମାନ କରିବେ, କରିବା ଉଚିତ। ଆଉ ରାସ୍ତାରେ ଆମେ ବି ଦେଖୁଛୁ, ବହୁତ ଲୋକ ମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ରାସ୍ତା କଡ଼ରେ ଜମା ହେଇଛନ୍ତି। ତେଣୁ ତାଙ୍କ ପ୍ରତି, ଦେଶ ପ୍ରତି ଯେଉଁ ବଳିଦାନ ସେ ଦେଇଥିଲେ, ତାକୁ ଉପଯୁକ୍ତ ସମ୍ମାନ ମିଳୁ ଆଉ ମିଳୁଛି। ଆମେ ଯାହା ଦେଖିଲୁ, ରାସ୍ତାରେ ବହୁତ ଜାଗାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ବହୁତ ଲୋକ ଅଛନ୍ତି।
ଗତକାଲିଠୁ ଖବର ପାଇବା ପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଆମର ସ୍ଥାନୀୟ ପ୍ରଶାସନକୁ ସଜାଗ କରାଇଥିଲୁ। ତାଙ୍କର ପରିବାରକୁ ଭେଟିବା ଏବଂ ତାଙ୍କର ବରିଆଲ ଗ୍ରାଉଣ୍ଡ ଏସବୁ ପ୍ରସ୍ତୁତ କରିବା ଏବଂ ସରକାରୀ ସହାୟତା ଆମର ଯାହା ନିୟମ ଅନୁସାରେ ହେବ ସେ ପ୍ରତି ଧ୍ୟାନ ଦେବା ଏବଂ ତାଙ୍କର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ସେମାନେ ମଧ୍ୟ ନିଜେ ତାଙ୍କର କମାଣ୍ଡାଣ୍ଟ ମାନେ ଆଣିକି ଆସୁଛନ୍ତି ଏବଂ ଦୁଇ ତିନିଟି ଜାଗାରେ ସେମାନେ ଭୁବନେଶ୍ୱର ଏୟାରପୋର୍ଟରୁ ଆସିବା ପରେ ଭୁବନେଶ୍ୱରରେ ରାତିରେ ରହିଲେ, ତାପରେ ଜଟଣୀ ହେଇ ପିପିଲି, ନିମାପଡ଼ା ହେଇ ଆସୁଛନ୍ତି। ରାସ୍ତା ସାରା ଆପଣ ଦେଖୁଛନ୍ତି, ତାଙ୍କୁ ମର ଶରୀରକୁ ସମ୍ମାନ, ଶେଷ ସମ୍ମାନ ଦେଖାଇବା ପାଇଁ ବହୁ ଜାଗାରେ ଲୋକଙ୍କର ଗ୍ୟାଦରିଂ ହେଇଛି। ତେଣୁ ଆମେ ଜଣେ ଶହୀଦ ଯବାନଙ୍କୁ ଶେଷ ସମ୍ମାନ ଦେବା ପାଇଁ ମୁଁ ADM ଏବଂ ମୋ ସହିତ ଆଡ଼ିସନାଲ୍ SP, ଆମେ ଜିଲ୍ଲା ପ୍ରଶାସନ ତରଫରୁ ଉପସ୍ଥିତ ଅଛୁ ଏବଂ ଆମର ସ୍ଥାନୀୟ ପ୍ରଶାସନ, IIC, SDPO, BDO, ତହସିଲଦାର ଏମାନେ ମଧ୍ୟ ଅଛନ୍ତି। ତାଙ୍କ ପରିବାରକୁ ଆମେ ଭେଟିବୁ ଏବଂ ତାଙ୍କୁ ଶେଷ ସମ୍ମାନ ଜଣାଇ ତାଙ୍କର ଶୁଦ୍ଧିକ୍ରିୟା କରାଇବୁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।